ଅସଲ କଥାକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାର ପ୍ରଥମ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ପ୍ରଥମ ପ୍ରସଙ୍ଗଟି ହେଉଛି, ନନ୍ଦିଘୋଷ ତୋର ଅଟକିଗଲା କାହିଁକି? ଗତକାଲି ବଡ଼ଦାଣ୍ଡରେ ଯେଉଁ ଘଟଣା ଘଟିଲା, ସେଇ ଘଟଣାକୁ ବିଭିନ୍ନ ପ୍ରକାରରେ ତର୍ଜମା କରାଯାଉଛି। ଏହି ତର୍ଜମା ମାନଙ୍କ ମଧ୍ୟରୁ କିଛି ବିଷୟ ଆପଣଙ୍କ ନିକଟରେ ରଖିବି ଯେ ହଠାତ୍ ସନ୍ଧ୍ୟା 7:45 ପର୍ଯ୍ୟନ୍ତ ନନ୍ଦିଘୋଷ ରଥ ବଡ଼ଦାଣ୍ଡରେ କେମିତି ଅଟକିଗଲା? ସୂର୍ଯ୍ୟାସ୍ତ ପରେ ମଧ୍ୟ କ'ଣ ପାଇଁ ନନ୍ଦିଘୋଷ ରଥ ଆଗକୁ ଗଡ଼ି ପାରିଲା ନାହିଁ? ଟିଭିରେ ଦୃଶ୍ୟ ଦେଖି ଅନେକଙ୍କ ମନରେ ଗୋଟିଏ କଥା ଆସୁଥିଲା, କାଳିଆ ବୋଧେ ଆଗକୁ ଯିବା ପାଇଁ ଚାହୁଁନାହିଁ। ଓଡ଼ିଆ ଲୋକମାନେ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରନ୍ତି, ବହୁତ ଭଲ ପାଆନ୍ତି ଏବଂ ଭାବନ୍ତି ଯେ ଜଗନ୍ନାଥଙ୍କ ଇଚ୍ଛାରେ ପତ୍ରଟିଏ ବି ହଲେ ନାହିଁ। ଏ କଥାକୁ ଆମେ ମଧ୍ୟ ବିଶ୍ୱାସ କରୁ ଏବଂ ଅନେକ ଭକ୍ତ ଖୁସି ବି ହେଲେ ଯେ ଆଜି ରାତି ତମାମ ଆମେ ଜଗନ୍ନାଥଙ୍କୁ ବଡ଼ଦାଣ୍ଡରେ ଦର୍ଶନ କରିପାରିବୁ। ଏବଂ ରାତି ତମାମ ଲକ୍ଷ ଲକ୍ଷ ଭକ୍ତ ବଡ଼ଦାଣ୍ଡକୁ ଗଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ। ଜଗନ୍ନାଥଙ୍କ ଆଗରେ ଅନେକ ଭକ୍ତ ରୁଣ୍ଡ ହୋଇ ନିଜର ଯାହା ମାଗିବା କଥା ମାଗିଲେ। କିନ୍ତୁ ଆମ ମନରେ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଆସୁଥିଲା ଦର୍ଶକ ବନ୍ଧୁ, ସବୁ କ'ଣ ସତରେ କାଳିଆର ଇଚ୍ଛାରେ ହୁଏ କି ନା କାଳିଆ ଗୋଟିଏ କଥା ଇଚ୍ଛା କରିଥାଏ, ଥରେ ଥରେ ଆମେ ତାର ଇଚ୍ଛାକୁ ବଳି ପକେଇ ଦଉ? ମଣିଷ ତ କିଛି କରିବ ନା, ନା ସବୁ କିଛି କାଳିଆ ଉପରେ ଛାଡ଼ିଦବ? ଆମ ମନରେ ଦୁଇଟି ପ୍ରଶ୍ନ ରହିଛି, ଦୁଇଟି ପ୍ରଶ୍ନର ଉତ୍ତର ଆମେ ଖୋଜିବା ପାଇଁ ଚେଷ୍ଟା କରୁଛୁ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଯେ ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରଶାସନ ଏବଂ ସରକାର ପାଇଯିବେ। ପ୍ରଥମ ପ୍ରଶ୍ନଟି ହେଉଛି ଯେ ପହଣ୍ଡି ଠିକ ସମୟରେ ହେଲା, ସବୁ ଠାକୁର ନିଜ ନିଜ ରଥକୁ ସଠିକ ସମୟରେ ପହଞ୍ଚିଗଲେ। ପ୍ରଥମେ ଖବର ଆସିଲା ଯେ ତାଳଧ୍ୱଜ ରଥ ବିଭିନ୍ନ ମୋଡ଼ ପରିବର୍ତ୍ତନ କରୁଛି ଏବଂ ବାଁକୁ ବେଶୀ ଯାଉଛି, ସେଇଥିପାଇଁ ସିଧା ଆଣିବା ପାଇଁ ବେଶୀ ସମୟ ଲାଗୁଛି, ସେଇଥିପାଇଁ ତାଳଧ୍ୱଜ ରଥ ଯିବା ପାଇଁ ଦେଢ଼ ଘଣ୍ଟାରୁ ଅଧିକ ସମୟ ଲାଗିଲା। ତାପରେ ଦର୍ପଦଳନ ରଥ ମଧ୍ୟ ଧୀରେ ଧୀରେ ଗଲା ଏବଂ ଯେହେତୁ ଦର୍ପଦଳନ ରଥ ପରେ ହିଁ ନନ୍ଦିଘୋଷ ରଥ ଗଡ଼ିଥାନ୍ତା, କିନ୍ତୁ ସେତେବେଳକୁ ସନ୍ଧ୍ୟା 7:45 ହେଇଗଲାଣି। ସମସ୍ତେ ଦ୍ୱନ୍ଦ୍ୱରେ ଥିଲେ ଯେ କ'ଣ ପାଇଁ ଆଗକୁ ବଢ଼ିପାରୁନି ନନ୍ଦିଘୋଷ ରଥ। କାଳିଆର ଲୀଳା ନିଶ୍ଚୟ ହେଇଥିବ, କାଳିଆ ବୋଧହୁଏ କାଲି ଶରଧାବାଲିକୁ ଯିବାକୁ ଚାହୁଁନଥିଲା, ଏ କଥାକୁ ଆମେ ସମ୍ପୂର୍ଣ୍ଣ ରୂପରେ ବିଶ୍ୱାସ କରୁଛୁ ଏବଂ ସେଇଥିପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କୁ ରାତିରେ ଏବଂ ସକାଳେ କାଳିଆ ପୁଣି ଥରେ ଦର୍ଶନ ଦେଲା ଏବଂ ଅଧିକ ସମୟ ପାଇଁ କାଳିଆକୁ ଦେଖିପାରିଲେ ଅନେକ ଦର୍ଶକ, ଅନେକ ଭକ୍ତ। ଏବଂ ଅନେକ ପ୍ରତିକ୍ରିୟା ମଧ୍ୟ ଆସିଛି ଯେ ଆମେ ସନ୍ଧ୍ୟାବେଳେ ଆସିଥିଲୁ କିନ୍ତୁ ପହଞ୍ଚି ପାରିଲୁ ନାହିଁ, କାଳିଆ ଏତେ ରାତି ପାଇଁ ରହିଲା ବୋଲି ଆମେ ବଡ଼ଦାଣ୍ଡରେ ରଥକୁ ଟାଣି ବି ପାରିଲୁ ଆଉ କାଳିଆକୁ ଦେଖି ବି ପାରିଲୁ। ଅନେକ ଲୋକ କହିଲେ ଯେ ଆମେ ଭାବୁଥିଲୁ ଏଥର ରଥଯାତ୍ରା ଦେଖିପାରିବୁ ନାହିଁ, କିନ୍ତୁ ନନ୍ଦିଘୋଷ ରଥ ଟିକେ ଡେରିରେ ଚାଲିଲା ବା ଗୋଟିଏ ଦିନ ପରେ ଚାଲିଲା ବୋଲି ଆମେ କାଳିଆକୁ ସତରେ ଦର୍ଶନ କରିପାରିଲୁ, ଆମର ଜୀବନ ଧନ୍ୟ ହେଇଗଲା। ଠିକ ଅଛି। ଦ୍ୱିତୀୟ କଥା ହେଉଛି, ଆମେ କାଲି ଜଗନ୍ନାଥଙ୍କର ରଥ ବା ନନ୍ଦିଘୋଷ ଆଗରେ ଏମିତି ଭିଡ଼ ଦେଖିଲୁ ଯୋଉ ଭିଡ଼ ଆମେ ଜୀବନରେ କେବେ ଦେଖିନଥିଲୁ। ଆଇନ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ଦେଲେ ଯେ ଏଥର ଦେଢ଼ ଗୁଣା ଅଧିକ ଭକ୍ତ ବଡ଼ଦାଣ୍ଡକୁ ଆସିଛନ୍ତି, ଭିଡ଼ ବହୁତ ଅଧିକ ଅଛି। କିନ୍ତୁ ଆମେ ଯେବେଠାରୁ ରଥଯାତ୍ରା ଦେଖିଛୁ, ରଥଯାତ୍ରାରେ ଭିଡ଼ ଦେଖିଛୁ, କିନ୍ତୁ ଗୋଟିଏ କଥା ସବୁବେଳେ ଦେଖିଛୁ ଯେ ରଥ ଟଣା ସମୟରେ ସେ ଜାଗାକୁ ସାମାନ୍ୟ ଖାଲି କରାଯାଏ ବା ଖାଲି ଥାଏ ଏବଂ ରଥକୁ ଆରାମରେ ସମସ୍ତେ ଟାଣି ଟାଣି ନିଅନ୍ତି ଏବଂ ଶରଧା ବାଲିରେ ରଥ ଲାଗେ। କିନ୍ତୁ କାଲି ହଠାତ୍ ନନ୍ଦିଘୋଷ ରଥରେ ଭିଡ଼ ଏମିତି ବଢ଼ିଗଲା ଯାହାକୁ ସମ୍ଭାଳି ହେଲା ନାହିଁ ବୋଲି ଅଭିଯୋଗ କରାଯାଉଛି। ଅନେକ ଲୋକ ଅଭିଯୋଗ କରୁଛନ୍ତି, ଅନେକ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଅଭିଯୋଗ କରୁଛନ୍ତି। ଏତେ ଭକ୍ତ ହଠାତ୍ ନନ୍ଦିଘୋଷ ରଥ ପାଖକୁ କୋଉଠୁ ଆସିଲେ? ସେଇ ଜାଗାରେ କ'ଣ ପୋଲିସ ନଥିଲେ କି? ପୋଲିସ କ'ଣ ଏତେ ଭକ୍ତଙ୍କୁ ରୋକିପାରିଲେ ନାହିଁ କି? ଏ ପ୍ରଶ୍ନ ମଧ୍ୟ ଆମ ମନକୁ ଆସିବ। ତିନୋଟି ରଥ ତିନି ପ୍ରଶାସକଙ୍କର ଦାୟିତ୍ୱରେ ଥାଏ ଏବଂ ଗତକାଲି ଯେଉଁ ରଥଯାତ୍ରା ହୋଇଥିଲା ସେଥିରେ ନନ୍ଦିଘୋଷ ରଥ ଦାୟିତ୍ୱରେ ଥିଲେ ଜିଲ୍ଲାପାଳ, ଦର୍ପଦଳନ ରଥ ଦାୟିତ୍ୱରେ ଥିଲେ ଏଡିଏମ୍ ଏବଂ ତାଳଧ୍ୱଜ ରଥ ଦାୟିତ୍ୱରେ ଥିଲେ ଏସ୍ପି ବିନୀତ ଅଗ୍ରୱାଲ। ଏବଂ ଏହି ସମୟରେ ତିନି ରଥକୁ ନେଇକରି ଯେତେବେଳେ ପ୍ରଶ୍ନ ଆସିବ, ସେତେବେଳେ ଏଇ ତିନି ଜଣ ପ୍ରଶାସକ ପ୍ରଶ୍ନର ଉତ୍ତର ଦେବେ ଏବଂ ସେମାନେ ପ୍ରଶ୍ନର ଉତ୍ତର ଗଣମାଧ୍ୟମକୁ ଦେଇଛନ୍ତି। ବିନୀତ ଅଗ୍ରୱାଲ ଗଣମାଧ୍ୟମକୁ ଉତ୍ତର ଦେଇଛନ୍ତି ଯେ ତାଳଧ୍ୱଜ ରଥ ବିଭିନ୍ନ ମୋଡ଼ ପରିବର୍ତ୍ତନ କଲା ଏବଂ ଭଗବାନଙ୍କର ବିନା ଇଚ୍ଛାରେ କିଛି ହୁଏ ନାହିଁ, ବୋଧହୁଏ ସେଥିପାଇଁ ଡେରି ହେଲା, ଭଗବାନଙ୍କ ଉପରେ ଛାଡ଼ିଛନ୍ତି। ଠିକ ଅଛି, ସତରେ ଭଗବାନଙ୍କର ବିନା ଇଚ୍ଛାରେ କିଛି ହୁଏ ନାହିଁ।
କିନ୍ତୁ ଆମର ଇଚ୍ଛା ଭଗବାନଙ୍କର ଇଚ୍ଛା ଠାରୁ ଅଧିକ ଉପରକୁ ଚାଲିଗଲେ ଥରେ ଥରେ ସମସ୍ୟା ହୁଏ। ନନ୍ଦିଘୋଷ ରଥ ରହିଲା, ଅନେକ ଭକ୍ତ ଖୁସି ହେଲେ ନିଶ୍ଚିତ, କିନ୍ତୁ ନନ୍ଦିଘୋଷ ରଥ ଠିକ ସମୟରେ ଗଡ଼ି ପାରିଲା ନାହିଁ, ସେଥିପାଇଁ ଅନେକ ଦୁଃଖିତ ବି ଥିଲେ। ଯଦି ଚାହିଁଥାନ୍ତେ ନନ୍ଦିଘୋଷ ରଥ ଗଡ଼ି ପାରିଥାନ୍ତା ବୋଲି ଅନେକ ଲୋକ କହିଲେ, କିନ୍ତୁ କାଳିଆର ଇଚ୍ଛାକୁ ଆମେ ସମ୍ମାନ ଦେବୁ। ଆମେ ସମ୍ମାନ ଦେବାକୁ କିଏ? କାଳିଆ ତା ଇଚ୍ଛାରେ ସବୁ କାମ କରିବ।